କରୋନା ମୁକାବିଲା ପାଇଁ କଟକ ମହାନଗର ନିଗମ ସଜାଗ। 88% ସଂକ୍ରମିତ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। ରାପିଡ୍ ରେସ୍ପନ୍ସ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ ସହିତ ଚିକିତ୍ସା ପାଇଁ ଆବଶ୍ୟକ ପରାମର୍ଶ ଦେଉଥିବା କହିଛନ୍ତି CMC commissioner Ananya Das. Home ଆଇସୋଲେସନରେ ସୁବିଧା ନଥିଲେ ସଂକ୍ରମିତଙ୍କୁ କୋଭିଡ୍ କେୟାର ସେଣ୍ଟରକୁ ପଠାଇବାକୁ ସେ ପରାମର୍ଶ ଦେଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 10% ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। କୋଭିଡ୍ କେୟାର ସେଣ୍ଟରରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ରହିଛି। 1200 ବେଡ୍ ରହିଥିବା ବେଳେ 300 ଆଇସିୟୁ ବେଡ୍ ରହିଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏସ୍ସିବି ମେଡିକାଲରେ ଆଉ 100 ଶଯ୍ୟା ବୃଦ୍ଧି କରାଯିବ। ଏଥିରେ 41ଟି ଆଇସିୟୁ ବେଡ୍ ଏବଂ 40ଟି ଏଚ୍ଡିୟୁ ବେଡ୍ ରଖିବାକୁ ନିଷ୍ପତ୍ତି ହୋଇଛି। ଗୁରୁତର ରୋଗୀଙ୍କ ପାଇଁ ଆବଶ୍ୟକ ଅକ୍ସିଜେନର ବ୍ୟବସ୍ଥା ରହିଛି। ସେପରି କୋଭିଡ୍ ସମ୍ପର୍କିତ ସୂଚନା ପାଇଁ ଜରୁରୀ ଟୋଲ୍ ଫ୍ରି ନମ୍ବର 18003458289 ଜାରି କରାଯାଇଛି। ଜରୁରୀ ସେବା ପାଇଁ General Covid control room number 7077775555 ମଧ୍ୟ ଉପଲବ୍ଧ ରହିଛି।
ସଟଡାଉନ୍ ପାଇଁ ଯେମିତି ଆପଣ ଜାଣିଛନ୍ତି ଯେ ୱିକେଣ୍ଡ ସଟଡାଉନ୍ କରାହେଇଛି ଅର୍ବାନ୍ ଏରିଆରେ, ସାଟରଡେ ଆଉ ସଣ୍ଡେ। ଆଉ ଏଇଟା ପାଇଁ SRC ସାର୍ଙ୍କର ଯେଉଁ ଅର୍ଡ଼ରଟା ଅଛି, ସେଇଠି ଡିଟେଲ୍ ଦିଆଅଛି ଯେ ଯେଉଁ ଏସେନ୍ସିଆଲ୍ ସର୍ଭିସେସ୍ ଅଛି ସେଗୁଡ଼ା ରହିବ, ସବୁ ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ଚାଲିବ, ଯେଉଁ ଡିଷ୍ଟ୍ରିକ୍ଟ ଆଉ ମ୍ୟୁନିସିପାଲ ଅଫିସ୍ ଅଛି ସେଇଟା ଚାଲିବ, ଟେଲିକମ୍ ଫେସିଲିଟି, ଇଲେକ୍ଟ୍ରିକାଲ ଫେସିଲିଟି ଏସବୁ ଚାଲିବ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେବାରୁ ଅଛି, ଚାଲିବାରୁ ଅଛି, plus industrial houses, agriculture, horticulture ଏ ସମସ୍ତେ ଚାଲିବେ। ଆଉ ରୋଡ଼ ଆଉ ଏୟାର ଟ୍ରାନ୍ସପୋର୍ଟ ଉପରେ ବି କିଛି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। ପ୍ଲସ୍ ଆଉ କିଛି କିଛି କ୍ୟାଟେଗୋରିଜ୍ ଅଛି ଯେଉଁଟାକୁ ପରମିଟ୍ କରାଯାଇଛି, ସବଜେକ୍ଟ ଟୁ ଲୋକାଲ୍ ଅଥରିଟିରୁ ପରମିସନ୍।